ନାକ ଆଗରେ ତୋର ରାଗ, ତତେ କେମିତି ମନେଇ ହବ?
ରାଗ ଏକ୍ସପ୍ରେସନ୍ ଜଣା ହିଁ ପଡ଼ୁନି।
ମୁଁ ସେତେବେଳେ ରାଗି ନଥିଲି ନା।
ତମକୁ ତ କିଛି ଆସେନି, କାହିଁ ରିଲ୍ସ କରୁଥିଲ ତମେ?
ଖୋଜୁଥିଲି ପାଇଗଲି।
ମୁଁ ଗୋଟେ କାର୍ ଖୋଜୁଥିଲି, ସେଥିପାଇଁ ଖୋଜୁଥିଲି, ପାଇଗଲି, ଏଇଆ ଭାବି କରିଦେଲ କି?
ନା, ପୁରା ଫାଙ୍କା।
ମୁଁ କେତେ କେତେ ଷଣ୍ଢଙ୍କୁ କରିଛି ଛେଳି, ମୁଁ ବିଜୁଳି, ମୋ ନାଁ ବିଜୁଳି।
ମୁଁ ପତଳାଟେ ସିନା ଦେଖିବାକୁ, କିନ୍ତୁ ବଡି ଅଛି।
ହ୍ୟାଲୋ, ହାଇ, ନମସ୍କାର, ସତ ଶ୍ରୀ ଅକାଲ, ଆଦାବ। ମୁଁ ଆପଣମାନଙ୍କ ଅତି ପ୍ରିୟ ସେଇ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ welcome କରୁଛି ରିଲ୍ସ ମ୍ୟାନିଆର ଆଉ ଗୋଟେ ଫ୍ରେଶ୍ ଆଉ ଦମଦାର ଏପିସୋଡ଼କୁ। ତ ଚାଲନ୍ତୁ welcome କରିବା ଆଜି ଏପିସୋଡ଼ର ଫାଷ୍ଟ ଗେଷ୍ଟ, ମାନେ ପ୍ରଥମ ଅତିଥି। ସେ ହେଉଛନ୍ତି ରାଜଧାନୀର ପୁଷ୍ପିତା ନାୟକ। ପୁଷ୍ପିତା ନାୟକ।
ଆଜ୍ଞା।
କୋଉଠି ଘର?
ଭୁବନେଶ୍ୱର।
କ'ଣ କର?
ଏଇ ଲାଷ୍ଟ ମନ୍ଥ ଗ୍ରାଜୁଏସନ୍ ସରିଲା, ଏବେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛି।
ଇନଷ୍ଟାଗ୍ରାମରେ କେତେ ଫଲୋଅର୍ ଅଛନ୍ତି?
109K।
ଏଇ ରିଲ୍ ଦୁନିଆକୁ କେବେ ଆସିଲ?
+2 ପରେ ପରେ।
କେତେବେଳେ ଇଚ୍ଛା ହେଲା ଯେ ନାଇଁ, ମୋତେ ରିଲ୍ସଟା କଣ୍ଟିନ୍ୟୁ କରିବା ଦରକାର? କାହାଠୁ ଇନ୍ସପାୟାର ହେଇକି ଆସିଥିଲ?
ମୁଁ ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ +2ରେ ଫୋନ୍ ଧରିଥିଲି, ସେତେବେଳେ ମୋ ଫୋନ୍ ନଥିଲା, ମାମାଙ୍କ ଫୋନ୍ ଧରିଥିଲି। ତ ସେତେବେଳେ ମୋ ସାଙ୍ଗମାନେ କହିଥିଲେ କି ତୁ ଇନଷ୍ଟାଗ୍ରାମ ଖୋଲେ। ଖୋଲି ଦେଇଥିଲି, ମୁଁ କିଛି ଜାଣିନଥିଲି ଇନଷ୍ଟା ବିଷୟରେ। ତ ତାପରେ ଧୀରେ ଧୀରେ ଫଟୋ ପୋଷ୍ଟ କଲି, ଫଲୋଅର୍ସ ବଢ଼ିଲେ। ତାପରେ ଧୀରେ ଧୀରେ ରିଲ୍ସ କରୁ କରୁ ଫଲୋଅର୍ସ ବଢ଼ିଲେ, ଭ୍ୟୁଜ୍ ବଢ଼ିଲା, ଦେନ୍ କଲି ଆଉ।
ଝିଅମାନଙ୍କ ଫଲୋଅର୍ସ ଜଲ୍ଦି ବଢ଼ନ୍ତି କାହିଁକି?
ଯିଏ ଭଲ କଲେ ତ ତାଙ୍କର ଫଲୋଅର୍ସ ଅଧିକ ବଢ଼ିବ ସିଓର।
ଆଚ୍ଛା, ତାମାନେ ଭଲ ଭିଡ଼ିଓ କରିବା ଜରୁରୀ, ଏଇଆ ତ? ଇନଷ୍ଟାଗ୍ରାମକୁ ଆସିଲା ପରେ କ'ଣ କ'ଣ ସବୁ ଫାଇଦା ହେଇଛି?
ଫାଇଦା ତ ବହୁତ କିଛି ହେଇଛି, ଯେମିତିକି ମୋ ପାଖକୁ ବହୁତ ସାରା କୋଲାବରେସନ୍ ଆସିଛି, ବ୍ରାଣ୍ଡ କ୍ୟାମ୍ପେନ୍ ଆସିଛି, ଏମିତି ବହୁତ ସାରା କିଛି ଫାଇଦା ହେଇଛି।
ବେଶୀ ପ୍ରାୟୋରିଟି କେଉଁଟାକୁ ଦିଅ, ଷ୍ଟଡ଼ିକୁ ନା ରିଲ୍ସକୁ?
ନାଇଁ, ମୁଁ ବେଶୀ ପ୍ରାୟୋରିଟି ଷ୍ଟଡ଼ିକୁ ଦିଏ।
ରିଲ୍ସ କରିବା ଦ୍ୱାରା କେବେ କିଛି ଲସ୍ ହେଇଛି?
ହଁ, ବହୁତ କିଛି ଲସ୍ ହେଇଛି। ଯେମିତିକି ମୁଁ ଫାର୍ଷ୍ଟ ଯେତେବେଳେ ମୋ ଆକାଉଣ୍ଟ ଖୋଲିଥିଲି, ସେତେବେଳେ ମୋର ଫଲୋଅର୍ସ ହେଇଯାଇଥିଲେ 132K।
ଆଚ୍ଛା।
ଦେନ୍ ମୋ ID hack ହେଇଯାଇଥିଲା। ମୁଁ ତାପରେ ଧୀରେ ଧୀରେ ମୋ ଇଚ୍ଛା କମିଯାଇଥିଲା। ଦେନ୍ ମାମା ମୋତେ କହିଲେ କି ତୁ ଖୋଲେ, ଆଉ ଗୋଟେ ID ଖୋଲେ, କି ଯେମିତି ଆହୁରି ଫଟୋ ପୋଷ୍ଟ କରେ, ରିଲ୍ସ ପୋଷ୍ଟ କରେ, ଇଏ ଫଲୋଅର୍ସ ବଢ଼ିଯିବେ। ଦେନ୍ ଖୋଲିଲି, ଧୀରେ ଧୀରେ ଗୋଟେ ଗୋଟେ ପୋଷ୍ଟ, ସେ ମୋର ଯାହା ବି ପୁରୁଣା ଫଟୋ ଥିଲା, ଯାହା ବି ପୁରୁଣା ରିଲ୍ସ ଥିଲା, ସେ ସବୁ ପୋଷ୍ଟ କଲି। ତ ଧୀରେ ଧୀରେ ଗୋଟିଏ ଫଟୋରେ ମୋର 62,000 ଭ୍ୟୁଜ୍ ଗଲା, ଲାଇକ୍ ଗଲା। ଦେନ୍ ମୁଁ ମୋ ସେଇଠୁ ମୋର ଫଲୋଅର୍ସ ବଢ଼ିଲେ, ଦେନ୍ ରିଲ୍ସ ପୋଷ୍ଟ କଲି ଆଉ।
ଜଣେ ଜଣେ ଝିଅ ଦେଖିବ ପୁରା ଏତେ ଶାନ୍ତଶିଷ୍ଟ, ନର୍ମାଲ, ମାନେ ଗୋଟେ କାନରୁ ଆଉ ଗୋଟେ କାନକୁ କଥା ଶୁଭିବନି, କିନ୍ତୁ ଘରେ ପୁରା ଉଠେଇ ପକାନ୍ତି ସେ।
ମୁଁ ସେମିତି।
ଘରେ ଉଠେଇ ପକାଅ? ଛାଡ଼ିକି ବଇଛି, ଦୂରରେ ବଇଛି।
କାହିଁ, ମୁଁ ଆପଣଙ୍କୁ କିଛି କରିବିନି।
ଆଗ ମୋତେ ଚୋବେଇଥାନ୍ତା ନା?
ସେଇଟା ତ ହବ।
ଏଇଠି କିଛି କଥା ହୁଅନି ତ?
ନା।
ତାହେଲେ ଠିକ୍ ଅଛି। ପୁଷ୍ପିତା, ଏଇ ଟିକେ ପୂର୍ବରୁ ଯେଉଁଟା କହିଲେ ଯେ ID hack ହେଇଥିଲା, କିଏ ହ୍ୟାକ୍ କରିଥିଲା, କେମିତି ହ୍ୟାକ୍ କରିଥିଲା, ପରେ ଜାଣିବାକୁ ପାଇଲ ନା ଜାଣିନ?
ଆଜ୍ଞା। ନାଇଁ, ଜାଣିପାରିଲିନି। ଜାଣିବାକୁ ବହୁତ ଟ୍ରାଏ କରିଥିଲି, କିନ୍ତୁ ସେଇଟା ଜଣା ବି ପଡ଼ିଲାନି। ଦେନ୍ ମୋ ଜିମେଲ୍ ବି ହ୍ୟାକ୍ ହେଇଯାଇଥିଲା। ଏମିତି
ଯାହା ରିଲ୍ ସବୁ ପୋଷ୍ଟ କର, ସେଥିରେ ଏଇ ଯେଉଁ ଲାଇକ୍ କମେଣ୍ଟ ବେଶୀ ପୁଅଙ୍କର ଆସେ ନା ଝିଅଙ୍କର ଆସେ?
ବେଶୀ ପୁଅଙ୍କର ଆସେ।
ପୁଅଙ୍କର ଆସେ। ପ୍ରପୋଜାଲ୍ କେତେଟା ଆସିଲାଣି?
ପ୍ରପୋଜାଲ୍ ଏମିତି ବହୁତ ଆସିଛି କି ନାଇଁ, ମାନେ ସେମାନେ ଯାହା ଯାହା କରନ୍ତି ତାଙ୍କ ଲାଇଫରେ, କ'ଣ କେଉଁ ଜବ୍ କରନ୍ତି, କେଉଁଠି ତାଙ୍କ ଘର, ସବୁ ପୁରା ଡିଟେଲ୍ସରେ ଲେଖିଦିଅନ୍ତି।
ସେ ଡିଟେଲ୍ସ ସହକାରେ କାଳେ ପଟିଯିବ, କାଳେ ୟେସ୍ କରିବ, ସେଇଥିପାଇଁ ଚେଷ୍ଟା ଗୋଟେ। ଆଉ କେବେ କାହାକୁ ରିପ୍ଲାଏ ଦେଇଛ ନା ଦେଇନ?
ହଁ। ନାଇଁ, ମୁଁ କେବେ କାହାକୁ ଦେଇନି।
କାଇଁ?
ଇଚ୍ଛା ନଥାଏ ଆଉ।
ବାহ।
ଯେଉଁମାନଙ୍କୁ ଜାଣିଥାଏ ସେମାନଙ୍କୁ ରିପ୍ଲାଏ।
ମାନେ ନିଜ ସୁନ୍ଦରତାର ଫାଇଦା ଉଠାଉଛ ତମେ।
ନାଇଁ, ଫାଇଦା କିଛି ସୁନ୍ଦରତାର ଫାଇଦା ଉଠାଏନି କି, ଯେମିତିକି ମୋର ତ ଏବେ ମ୍ୟାରେଜ୍ କରିବାର ନାହିଁ, ତ ପ୍ରପୋଜାଲ୍ ଆସିଲେ ମୁଁ କ'ଣ କରିବି?
ମ୍ୟାରେଜ୍ କରିବାର ନାହିଁ ମାନେ?
ମୁଁ ଏବେ ଷ୍ଟଡି କରୁଛି, ଷ୍ଟଡି ପରେ ଜବ୍ କରିବି, ଦେନ୍ ମ୍ୟାରେଜ୍।
ବୟଫ୍ରେଣ୍ଡ ଅଛନ୍ତି?
ନା, ପୁରା ଫାଙ୍କା।
ନା, ମୋ ମନରେ ଲଡୁ ଫୁଟୁନି, ମୁଁ ଖାଲି ଏମିତି ଟିକେ ରିଆକ୍ସନ୍ ଦେଇଦେଲି। ପୁରା ଫାଙ୍କା?
ହଁ, ପୁରା ଫାଙ୍କା, ହଁ।
ସତରେ? ନା ତମ ଭଳିଆ ଏମିତି ସୁନ୍ଦରୀ ଝିଅ ଫାଙ୍କା ଥିଲାବେଳେ ମୋତେ କାହିଁ ଟିକେ ଲାଗୁନି।
ସତରେ ପୁରା ଫାଙ୍କା। ସତରେ ପୁରା ଫାଙ୍କା ଅଛି।
କେଉଁ ମ୍ୟାରେଜଟାକୁ ପସନ୍ଦ କର, ଆରେଞ୍ଜ ମ୍ୟାରେଜ୍ ନା ଲଭ୍ ମ୍ୟାରେଜ୍?
Arrange marriage.
କାହିଁକି?
କାହିଁକିନା ସେଥିରେ ବାବା ମାମାଙ୍କର ସପୋର୍ଟ ଥାଏ, କାହିଁକିନା ମୋ ଘରେ ଲଭ୍କୁ ମାନେ ଆକ୍ସେପ୍ଟ କରନ୍ତିନି।
କରନ୍ତିନି।
ତ ସେଥିପାଇଁ ବାବା ମାମାଙ୍କର ଯେଉଁଠି ଇଚ୍ଛା ସେଇଠି।
ଯାଅ, ବହୁତ ବଢ଼ିଆ। ଆମେ ବଢ଼ିଆ ବଢ଼ିଆ କଥା ହେଉଛନ୍ତି, ଆଗକୁ ବି ଆହୁରି କଥା ହେବା।
ଆଜ୍ଞା।
ବର୍ତ୍ତମାନ ଆମେ ତୁମର କିଛି ରିଲ୍ସ ସିଲେକ୍ଟ କରି ରଖିଛୁ।
ତମେ ଯେଉଁ ରିଲ୍ସ କର, କେମିତି କ'ଣ ରିଲ୍ସ କରୁଛ ଟିକେ ଦେଖିବା।
ଆଜ୍ଞା, ଓକେ,
ଯୋଉଟା ଭୁଲ ଥିବ ଟିକେ କହିବି, ସେଟାକୁ ଟିକେ ମ୍ୟାନେଜ୍ କରିବ।
କହିବେ ଆଉ ଚଳିବ।
ହଉ, ଯିବା ରିଲ୍ସ ଦେଖିବା।
ଖୋଜୁଥିଲି ପାଇଗଲି ମନ ତତେ ଦେଇଦେଲି, ମୁଁ ତୋର ଦିଲ ଜାନିଆ, ମୁଁ ତୋ ମେହବୁବା ଓ ରେ ସାହେବା।
ଏଇ ଯେଉଁ ରିଲ୍ସଟା କରିଛ, ମାନେ ରାସ୍ତାରେ ଯାଉଥିଲ, ଗାଡ଼ିଟା ଥୁଆ ହେଇଛି ଦେଖିଥିଲ, ତା ଆଗରେ ରିଲ୍ସ କରିବା ପାଇଁ ଇଚ୍ଛା ହେଲା ନା ଗାଡ଼ିଟା ତମର?
ଆଜ୍ଞା। ନା, ମୋ ଗାଡ଼ି ନୁହଁ।
କାହାର?
ଆମେ ରଜ ଥିଲା, ମାଉସୀ ମୁଁ ସମସ୍ତେ ଯାଇଥିଲୁ ବୁଲିବା ପାଇଁ ବନ୍ଧ ଉପରକୁ।
ହଁ,
ଦେନ୍ ସେଇଠି ଗୋଟେ ଗାଡ଼ି ଥୁଆ ହେଇଥିଲା, ଆମକୁ ଭଲ ଲାଗିଲା, ଆମେ ରିଲ୍ସ କରିଦେଲୁ।
ଗାଡ଼ି ଆଗରେ ପାଖାପାଖି ଲୋକ କେହି ଥିଲେ ନା ନଥିଲେ?
ହଁ, କେହି ନଥିଲେ ସେଥିପାଇଁ ତ କରିଦେଲି।
ଓହୋ, କେହି ଥିଲେ କରିନଥାନ୍ତା। ତମେ ତ ଯାହା ଦେଖାଯାଉଛି, ତମ ସେ ରିଲ୍ସ ସାଙ୍ଗରେ ଯେଉଁ ଗାଡ଼ିଟା ଥୁଆ ହେଇଛି, ଲାଇନ୍ଟା ବଢ଼ିଆ ମ୍ୟାଚ୍ କରୁଛି।
କେହି ଥିଲେ ଯାଇ କହିଦେଇଥାନ୍ତେ ନା।
ଖୋଜୁଥିଲି ପାଇଗଲି। ମାନେ ମୁଁ ଗୋଟେ କାର୍ ଖୋଜୁଥିଲି, କେଉଁଠି ଗୋଟେ ଗାଡ଼ିଟା ଥୁଆ ହେଇଥିବ ଭଲ ଗାଡ଼ି, ଯିବି ତା ଆଗରେ ରିଲ୍ସଟେ କରିବି, ପାଇଗଲି। ସେଥିପାଇଁ ଖୋଜୁଥିଲି ପାଇଗଲି, ଏଇଆ ଭାବି କରିଦେଲ କି?
ହଁ, ସେଇଟା ବି ହେଇପାରେ।
ଆତ୍ତା ବାଇଶରେ ବରଗଛରେ। ହଉ, ଯିବା ଆଉ ଗୋଟେ ରିଲ୍ସ ଦେଖିବା।
ପାଦ ଯାଏ ଯୋଉ ବାଟେ ଫୁଲ ଖାଲି ଫୁଲ ଝୁଣ୍ଟେ, ପାଦ ଯାଏ ଯୋଉ ବାଟେ ଫୁଲ ଖାଲି ଫୁଲ ଝୁଣ୍ଟେ, ତୋ ବିନା ତୋ ବିନା ଲାଗେ ନା।
କେଉଁଠି ଅଛି ବାଟଟା କହିଲେ ମୁଁ ଟିକେ ଯାଏ।
ବାଟଟା ହେଉଛି ଝାରପଡ଼ା ଦୁର୍ଗା ମଣ୍ଡପ, ସେଇଠି।
ମାନେ ସେଠି ଖାଲି ଫୁଲ ଫୁଲ ହିଁ ପଡ଼ୁଛି।
ହଁ, ଲାଗିଥିଲା, ଗଛ ଲାଗିଥିଲା ବୋଲି ତ କରିଦେଲି।
କାଇଁ ଏ ରିଲ୍ସ ତ ଦେଖାଯାଉନି କେଉଁଠି? ତମ ମାନେ ଫୁଲ କେଉଁଠି ପଡ଼ୁଛି? ଫୁଲ ତ ଦେଖାଯାଉନି।
ଫୁଲ ପଡ଼ିନଥିଲା, ବାସ୍ ଲିରିକ୍ସରେ ଯାହା ଥିଲା, ଗୋଟେ ଗୀତ ଲିରିକ୍ସ ମାନେ ଗୋଟେ ରିଲ୍ସ ପକେଇବା କଥା, ବାସ୍ ଯାହା ବି ଗୋଟେ କରିଦେଲେ।
ଆଉ ଓହୋ, ଏଇଟା ଗୋଟେ ହାଲକା ଫୁଲକା ଡ୍ୟାନ୍ସ ଗୀତଟା। ଡ୍ୟାନ୍ସ ତମେ କ'ଣ ସେ ପାଗଳା କୁକୁର କାମ ଦେଲା ଭଳିଆ ଆଗକୁ ପଛକୁ ଖାଲି ହେଉଛ? 2 ଷ୍ଟେପ୍ ଆଗକୁ ପଳଉଛ, 2 ଷ୍ଟେପ୍ ପଛକୁ ପଳଉଛ, କ'ଣ ଇଏ କି ପ୍ରକାର ରିଲ୍ସ?
ଖୁସି ଗୋଟେ ଆଉ କରିଦେବା କଥା। ମୋତେ ଡ୍ୟାନ୍ସ ଆସେନି।
ଏତେ ଖୁସି, ଏତେ ଖୁସି ଯେ ଆଗକୁ ପଛକୁ ହେଉଛ।
କେତେ ସାରା ଲୋକ ଥିଲେ ତ ମୋତେ ଲାଜ ଲାଗିବ ନା, ସେଥିପାଇଁ ଗୋଟେ ଯେମିତି।
ରିଲ୍ସ ସେଠି କରିନଥାନ୍ତା ନା, ଯଦି ଲାଜ ଲାଗୁଛି ଲୋକ ଅଛନ୍ତି କରିନଥାନ୍ତା
ଆଉ କୋଉଠି ବାଟ ନଥିଲା କରିବା ପାଇଁ ପରା।
ନା। ଭଲ ଭଲ, ତମେ ଭଲ ରିଲ୍ସ କରୁଛ। ଚାଲ ଆଉ ଗୋଟେ ରିଲ୍ସ ଦେଖିବା।
ପ୍ରେମ ପିଆଲାରେ ଚୁମା ଦେଲା ପରେ ନିଶା ଚଢ଼ିଗଲା, ଓହ୍ଲଉ ନାହିଁ ମୋର ହୋସ ନାହିଁ, ହୋସ ନାହିଁ, ହୋସ ନାହିଁ।
ପ୍ରଥମ କଥା ହେଲା, ରିଲ୍ସ ଦେଖିଲା ପରେ ମୋତେ ଲାଗିଲା ଯେ ତମର ଇଚ୍ଛା ନାହିଁ, ଜବରଦସ୍ତି କିଏ ତମକୁ ଠେଲି ପେଲି କହିଛି ରିଲ୍ସଟା କରେ।
ହଁ, ଠିକ୍।
କିଏ ପଛପଟେ ଲୋକ ବ୍ୟାଗ୍ ଧରି ଠିଆ ହେଇଛି, ଗୋଟେ ନଜର ସାଇକେଲ ବାଲା ଗୋଟେ ଯାଉଛି, ସେ ଏମିତି ବୁଲି ବୁଲି ଅନେଇ ଅନେଇ ଯାଉଛି।
ମାଉସୀ। ମୁଁ କରୁଛି ନା, ରିଲ୍ସ କରୁଛି, ଭିଡ଼ିଓ କରୁଛି, ତ ସେ ଦେଖିଲେ ଆଉ।
କିନ୍ତୁ ତମ ଆଇଡ଼ିଆରେ ପ୍ରାୟ ମୁଁ ଦେଖେ କେଉଁ ଗୋଟେ ଭିଡ଼ିଓରେ ଗୋଟେ ଭଲସେ ଡ୍ୟାନ୍ସ ଟିକେ କରିବା ହଉ, ତମେ ଖାଲି ବେଶୀ ଆଗକୁ ପଛକୁ ହେଉଛ, ମାନେ 2 ଷ୍ଟେପ୍ ଆଗକୁ 2 ଷ୍ଟେପ୍ ପଛକୁ,
ନା ନା, ଡ୍ୟାନ୍ସ ପା ମୁଁ କରେନି। ମୁଁ ଫାଷ୍ଟରୁ କହୁଛି, ଡ୍ୟାନ୍ସ ପା ମୁଁ କରେନି।
ଖାଲି ଲିପସିଂ। ସିଏ ବି କେଉଁ ସଠିକ୍ ଭାବରେ ଲିପସିଂ ଟିକେ।
ହଁ, ହେଇଛି ନା, ଗୋଟେ ଗୋଟେରେ କୋଉଠି ଖରାପ ହେଇଥିବ। ଆପଣ ଦେଖିଲେ ସବୁ ରିଲ୍ସ,
ମୁଁ ବା ସେଇ ଗୋଟେ ଗୋଟେ ଦେଖିବାକୁ ଏଇଠି ବସିଛି।
ଆପଣ ଯୋଉଟା ଖରାପ ହେଇଥିବ ଦେଖିବେ, ଯୋଉଟା ଭଲ ହେଇଥିବ ସେଟା ଦେଖିବେନି ଆଉ।
ହଉ ହଉ, ତମେ ଏମିତି ରିଲ୍ସ କର, ଚାଲ ଯିବା ଆଉ ଗୋଟେ ରିଲ୍ସ ଦେଖିବା।
ଓକେ।
ମିଟି ମିଟି କଜଳରେ ଅଧା ଖୋଲା ପଲକରେ, ମିଟି ମିଟି କଜଳରେ ଅଧା ଖୋଲା ପଲକରେ, ଲେଖିଲି ଲେଖିଲି ଥୋରେ ନା।
ପ୍ରଥମ କଥା ହେଲା ଯେ କଲେଜ ଡ୍ରେସ୍ କୋଡ଼୍ରେ ଅଛ, I card ବି ପଡ଼ିଛି, ମୋତେ ଲାଗୁଛି ବୋଧେ ଏଇଟା କଲେଜ କ୍ୟାମ୍ପସ୍।
ନା, ମୁଁ ସକାଳେ ମୋର କମ୍ପ୍ୟୁଟର କ୍ଲାସ୍ ଥାଏ, କମ୍ପ୍ୟୁଟର କ୍ଲାସ୍ ସାରିକି ମୁଁ କଲେଜ ଯାଏ।
ଆଉ
ତ ସେ ଯିବା ବାଟରେ ସାଙ୍ଗମାନେ କହିଲେ ଗୋଟେ ଫଟୋ ଫଟୋ ଉଠେଇବା, ତ ଯେହେତୁ ମୁଁ ରିଲ୍ସ ପାଗଳ, ମୁଁ ଗୋଟେ ରିଲ୍ସ କରିଦେଲି ଆଉ।
ହଁ, ଡ୍ରେସ୍ କୋଡ଼୍ରେ ବି
ହଁ, ସେଥିରେ କ'ଣ ଅଛି?
ମାନେ ତମେ ଯେଉଁ ତମର ଫଲୋଅର୍ସ ମାନଙ୍କୁ ଜଣେ ଦେଖ ମୁଁ ଏଇ କଲେଜରେ ପାଠ ପଢ଼ୁଛି, ଫଟୋ ଉଠେଇକି ଯାଅ।
ପଢ଼ୁଛି, ଆସ, ଆଉ କ'ଣ।
ମୁଁ ଆଗକୁ କହିଥାନ୍ତି ଯେ ଟିକେ ରହିଯାଉଛି, ଆଉ ଲୋକ ବୁଝିଗଲେଣି, ମୁଁ ଆଉ ଅଧିକଟା କ'ଣ କହିବି। ଆଜିକାଲିକା ପିଲା ତ ରିଲ୍ସ ପାଇଁ ଏତେ ପାଗଳ, କ୍ୟାରିୟର ଆଉ ଷ୍ଟଡି ସିଏ ଗୋଟେ ବାଟରେ ଥାଏ, ରିଲ୍ସ ଆଉ ଗୋଟେ। କିଛି ପିଲା ଆସିକି ବି ଯାଇଛନ୍ତି, ସେମାନେ ଏହା କୁହନ୍ତି ରିଲ୍ସ ନ କଲେ ହେବନି, ପାଠପଢ଼ା ବରଂ ଲେଟ୍ ହେଲେ ଚଳିଯିବ, କିନ୍ତୁ ରିଲ୍ସଟା ଲେଟ୍ ହେଲେ ଚଳିବନି।
ମୁଁ ବି ଆଗରୁ ସେମିତି ଥିଲି, ଏବେ କିଛି ଦିନ ହବ
ଏବେ ବଦଳିଗଲା ନା? ବଦଳିଲା ଭଳିଆ ଲାଗୁନି।
ନା ବଦଳିଛି ନା,
ହଉ, ତମେ କହୁଛ ଆମେ ଶୁଣିକି ବୁଝିଯିବା କଥା। ଆଉ ବଢ଼ିଆ ବଢ଼ିଆ ନା, ତମେ ଏମିତି ରିଲ୍ସ କର, ରିଲ୍ସଟା ଜରୁରୀ ନା ଆଉ। ଯାହାକୁ ଯେଉଁ ଜାଗାରେ ଯେତିକି ରଖିବା କଥା ସେତିକି ରଖିଲେ ଭଲ ଲାଗେ।
ସେତିକି ରଖିଲେ ଭଲ।
ଆମେ ଆଗକୁ କଥା ହେବା, ତମ କମେଣ୍ଟ ବି ପଢ଼ିବା। ଲକ୍ଷ୍ମୀପ୍ରିୟା ସ୍ୱାଇଁ, କେଉଁଠି ଘର?
ଆଜ୍ଞା। ଆମର ହେଉଛି କଟକ ଡିଷ୍ଟ୍ରିକ୍ଟ ବଡ଼ମ୍ବାର ରତାଗଡ଼ରେ।
ଗାଁ ନା ରତାପଟ।
ହଁ।
କ'ଣ ପଢ଼ୁଛ?
+3 ସେକେଣ୍ଡ ଇୟର୍ ହେଲା।
ତମକୁ ତ ଦେଖିଲେ ଲାଗୁଛି ମାଟ୍ରିକ ପଢ଼ିଲା ଭଳିଆ, ଦେଖିଲେ ଲାଗୁନି। ଏ ଖିଆପିଆ କରୁନ,
ହଁ, କରୁଛି, ହେଲେ ଦେହ ଲାଗୁନି।
ବହୁତ ମୋଟା ହେଇଯାଉଛ।
ସେଇଆ ପା।
ପାଠ ପଢ଼ିବା ସହିତ ରିଲ୍ସ କରିବା ପାଇଁ ସମୟ ମିଳିଯାଏ?
ହଁ, ଏମିତି ବୁଲା ଟାଇମ୍ରେ ଟିକେ ଟିକେ କି ପଢ଼ା କ୍ଲାସ୍ ସରିଗଲା, ଫ୍ରି ହେଇଗଲେ, ତାପରେ ଯାଇକି ଭିଡ଼ିଓ ଫିଡ଼ିଓ ବନାଏ।
ଡେଲି ରିଲ୍ସ ହେଉଛି?
ହଁ, ଡେଲି।
ଡେଲି ମାନେ ସେ ଗୋଟେ ରୁଟିନ୍ ହେଇଯାଇଛି। ଆଉ ଡେଲି ଯେମିତି ମଣିଷ ମାନେ ଦିନକୁ 2 ଥର 3 ଥର ଖାଏ, ସେମିତି ରିଲ୍ସ ବି।
ହଁ,
ରିଲ୍ସ ଦିନକୁ କେତେଟା ହେଉଛି?
ଦିନକୁ କ'ଣ ଗୋଟେ ଦୁଇଟା ତିନିଟା ଏମିତି ବନେଇଦିଏ।
ହଁ,
ସେଇଦିନ ଗୋଟେ ଛାଡ଼ିଦିଏ, ଆଉ 2-3 ଦିନ ଯାଇକି ସେଇ ଭିଡ଼ିଓ ଛାଡ଼େ, ତାପରେ ତା ପରଦିନ ଯାଇକି ଆଉ ଥରେ 2-3ଟା ଭିଡ଼ିଓ ବନେଇଦିଏ ଏମିତି।
କିନ୍ତୁ ଭିଡ଼ିଓ ବନେଇବାଟା ଜରୁରୀ।
ହଁ,
ରିଲ୍ସ ଦୁନିଆକୁ କେବେ ଆସିଲ?
+2 ଫାର୍ଷ୍ଟ ଇୟର୍ରେ ପଢ଼ୁଥିଲି, ଏମିତି କଲେଜ ଯାଉଥିଲି, ପିଲାମାନେ ସବୁ ରିଲ୍ସ ବନାଉଥିଲେ, ମୁଁ ଦେଖିଲି, ମୋର ବି ଇଚ୍ଛା ହେଲା, ମୁଁ କହିଲି ମୁଁ ବି ରିଲ୍ସ ବନେଇବି ଏମିତି। ଆଉ ସେଇଠି ଠିଆ ହେଇକି ତାଙ୍କ ରିଲ୍ସ ସେଦିନ ଦେଖିଲି, ତାପରେ ଯାଇକି ମୁଁ ରିଲ୍ସ ଭିଡ଼ିଓ ବନେଇଲି। ତାପରେ ବନେଇଲା ପରେ ପୋଷ୍ଟ କଲି ଇନଷ୍ଟାରେ। ଇନଷ୍ଟାରେ ପୋଷ୍ଟ କଲା ପରେ ମୋର 500 ଲାଇକ୍ ଆସିଲା।
500
ମୁଁ ବହୁତ ଖୁସି ହେଇଗଲି। ତାପରେ ସେଠୁ ତାପର ଦିନ ଆଉଥରେ ସେଇଠି ଜାଗାକୁ ଯାଇକି, ସେଇ ଜାଗାକୁ ଯାଇକି ଆଉଥରେ ଭିଡ଼ିଓ ବନେଇଲି।
ମାନେ ସେଇ ଜାଗାରୁ 500 ଲାଇକ୍ ଆସିଲା, ସେ ଜାଗାଟା ମେ ବି ଲକି।
ହଁ, ସେଇ ଜାଗାକୁ ଯାଇକି ଫେର ଆହୁରି ଭିଡ଼ିଓ ବନେଇଲି, ତାପରେ ଫେର ତାକୁ ପୋଷ୍ଟ କଲି। ଏମିତି ହେଇ ହେଇ ଲାଇକ୍ ବଢ଼ିଲା, ତାପରେ ଇଚ୍ଛା ହେଲା ଏମିତି ଭିଡ଼ିଓ ବନେଇଲି। ଆଉ
ଆଜି ଯାଏ ସେ ଜାଗାକୁ ଯାଇ ଭିଡ଼ିଓ ବନାଉଛ ନା ବନଉନ?
ନାଇଁ, ସେ ଜାଗାକୁ ଯାଉନି, ସେଇ ଜାଗାକୁ ଗଲେ ହିଁ ମୋର ମନେ ପଡ଼ୁଛି ମୁଁ ସେଇଠି ଫାଷ୍ଟ ରିଲ୍ସ ବନେଇଥିଲି ବୋଲି।
ବନେଇଥିଲେ। ରିଲ୍ସ ବନେଇଲା ପରେ ସବୁ ସାଙ୍ଗସାଥି କିମ୍ବା ନିଜ ରିଲେଟିଭ୍ସ ଦେଖିଲା ପରେ କ'ଣ କ'ଣ ସବୁ କମ୍ପ୍ଲିମେଣ୍ଟ ଆଉ କମେଣ୍ଟ ଦେଇଛନ୍ତି?
ହଁ, ଏମିତି ସାଙ୍ଗମାନେ, ଗୁରେ ସାଙ୍ଗ କହିଲେ ହଁ ଭଲ ଭିଡ଼ିଓ ବନଉଛୁ, ତୁ ଭିଡ଼ିଓ ବନା। ଆଉ ଗୁରେ ବି ରାଗିକି କହିବେ ଯା ମ ତୁ କେଉଁ ଭିଡ଼ିଓ ବନଉଛୁ, ଏଇଟା ଭଲ ଲାଗୁନି, ଏମିତି କହିକି କାଟି, ମାନେ ମୋ ଭିଡ଼ିଓ ଦେଖୁଥିବେ ସେ କାଟିଦେବେ, କହିବେ ନାଇଁ ତୋ ଭିଡ଼ିଓ ଆମେ ଦେଖିବୁନି, ତୁ ଭଲ ବନଉନୁ।
ଏରେ ସେତେବେଳେ କ'ଣ ଲାଗେ ଯେତେବେଳେ କୁହନ୍ତି?
ମୋତେ ସେତେବେଳେ ଚିଡ଼ି ଲାଗେ, ତାଙ୍କ ସହିତ ଝଗଡ଼ା କରେ ମିଶିକି।
କେଉଁ ଭିଡ଼ିଓଟା ସବୁଠୁ ହାଏଷ୍ଟ ଭ୍ୟୁ ଆଉ ଲାଇକ୍ ଯାଇଥିଲା?
ଗୋଟେ ସମ୍ବଲପୁରୀ ଭିଡ଼ିଓ ବନେଇଥିଲି, ସେଇଟା ଫେରେ କଲେଜରେ ବନେଇଥିଲି। ସେଇଟା ସାର୍ ଏପଟେ ଇଂଲିଶ କ୍ଲାସ୍ କରୁଛନ୍ତି, ମାନେ ଆମ ଫାର୍ଷ୍ଟ ଇୟର୍ ପିଲାଙ୍କୁ କ୍ଲାସ୍ କରୁଥିଲେ, ମୁଁ ସେଇଟା ଯାଇକି ବାହାରେ ଭିଡ଼ିଓ ବନଉଥିଲି। ସେଇ ଭିଡ଼ିଓଟା ମୁଁ ଭାବିଥିଲି ଏଇଟା ଏମିତି ବନେଇଦେବି, ମୁଁ ଭିଡ଼ିଓ ବନାଉଛି, ସାର୍ କିନ୍ତୁ ଦେଖୁଛନ୍ତି, ସାର୍ ପଢ଼ଉଛନ୍ତି, ସାର୍ ଦେଖୁଛନ୍ତି ଇଏ କ'ଣ ଏମିତି ଛାଟି ପିଟି ହେଇକି ନାଚୁଛି, ଏମିତି କରୁଛି ସେମିତି କରୁଛି। ମୁଁ ଭିଡ଼ିଓଟା ବନେଇଲି, ବନେଇ ସାରିଲା ପରେ ସାର୍ କହିଲେ ଆଉ ସେ ଭିଡ଼ିଓ ସେଇଟା କ'ଣ କରୁଥିଲୁ? ମୁଁ କହିଲି ସାର୍ ଭିଡ଼ିଓ କରୁଥିଲି। ସାର୍ କହିଲେ ଦେଖିବା। ତାପରେ ସାର୍ କହିଲେ ବହୁତ ଭଲ ହେଇଛି, ଆଉ ହଁ ଏ ଭିଡ଼ିଓଟା ପୋଷ୍ଟ କରିଦେବୁ, ଭଲ ଅଛି। ମୁଁ ତାପରେ ସେଇଦିନ ଭିଡ଼ିଓଟା ପୋଷ୍ଟ କଲି, ତାପରେ ସେଇଟା ବହୁତ ଲାଇକ୍ ଆଉ ଭ୍ୟୁଜ୍ ବି ବହୁତ ଯାଇଥିଲା।
କେତେ ଯାଇଥିଲା ଭ୍ୟୁ?
ସେଇଟା ଯାଇଥିଲା ହାରି 6 ଲକ୍ଷ ଭ୍ୟୁଜ୍ ପଳେଇଥିଲା।
6 ଲକ୍ଷ ଭ୍ୟୁ ଯାଇଥିଲା।
ହଁ,
ରିଲ୍ସକୁ ଆସିଲା ପରେ କ'ଣ କ'ଣ ଫାଇଦା ହେଇଛି ସବୁ?
ମୋତେ ବହୁତ ଲୋକ ଚିହ୍ନିଛନ୍ତି ଆଉ ବହୁତ ଆଡ଼ଭର୍ଟାଇଜମେଣ୍ଟ ପାଇଁ ବି ଆସିଛି, ମୁଁ କରିଛି।
ବଢ଼ିଆ ରିଲ୍ସ ବନାଉଛ। ଆମେ ତୁମର କିଛି ରିଲ୍ସ ସିଲେକ୍ଟ କରି ରଖିଛୁ, ତୁମେ କେମିତି ରିଲ୍ସ ବନାଅ ଟିକେ ଦେଖିବା।
ଆଜ୍ଞା।
ଭୁଲ ଥିଲେ କିନ୍ତୁ କହିବି, ହେଲା?
ଆଜ୍ଞା।
ଯିବା ରିଲ୍ସ ଦେଖିବା।
ନାକ ଆଗରେ ତୋର ରାଗ, ତତେ କେମିତି ମନେଇ ହବ ଜାଣି ପାରୁନାହିଁ ଆଜି ମୁଁ। ଅଲି ଅଳି ଝିଅ ତୁ।
ଏଇ ଯେଉଁ ରିଲ୍ସଟା କରିଛ, କେତେ ଦୂର ପରଫେକ୍ଟ କରିଛ?
ଆଜ୍ଞା। ଏ ବନେଇ ଦେଇଛି, ପରଫେକ୍ଟ କି ନାହିଁ ମୁଁ ଜାଣିନି।
ରିଲ୍ସ ପାଇଁ ଆଖୁଟା ଖାଉଥିଲ ନା ଆଖୁ ଖାଇବା ସମୟ ରିଲ୍ସ କରିଦେଇଛ?
ନାଇଁ, ରିଲ୍ସ ପାଇଁ ଆଖୁଟା ଖାଉଥିଲି।
ରିଲ୍ସ ପାଇଁ ଆଖୁଟା ଖାଉଥିଲ, ମାନେ ଦେଖୁଥିଲ ଦେଖ ମୁଁ ଆଖୁ ଖାଉଛି।
ହଁ।
ଏ ଗୀତର ଲାଇନ୍ ଅଛି ନାକ ଅଗରେ ରାଗ, ରାଗ ଏକ୍ସପ୍ରେସନ୍ ଜଣା ହିଁ ପଡ଼ୁନି,
ଆଜ୍ଞା। ମୁଁ ସେତେବେଳେ ରାଗି ନଥିଲି ନା, ହେଇଥିଲେ।
ବଟ୍ ଭିଡ଼ିଓର ଲାଇନ୍ ତ କହୁଛି ନା ନାକ ଅଗରେ ରାଗ ବୋଲି। ରାଗଟାକୁ ବି ଟିକେ ଏକ୍ସପୋଜ୍ କରିବାର ଥିଲା, କଲନି।
ଆଜ୍ଞା। ଏମିତି ହେଲାନି ଆଉ।
ତାପରେ ସେଥିରେ ଗୋଟେ ବଢ଼ିଆ ଡ୍ୟାନ୍ସ ଷ୍ଟେପ୍ ଗୋଟେ ଥାଏ, ଅଲି ଅଳି ଝିଅ ତୁ, ସେ ଯେଉଁ ଲାଇନ୍ରେ ଗୋଟେ ଡ୍ୟାନ୍ସଟା ପ୍ରାୟତଃ ମୁଁ ଦେଖିଛି ଯେତେ ଜଣଙ୍କର ସମସ୍ତେ ଗୋଟେ ବଢ଼ିଆ ଷ୍ଟେପ୍ କରନ୍ତି।
ଆଜ୍ଞା।
ତମ ଡ୍ୟାନ୍ସ କାହିଁ?
ମୋତେ ଏମିତି ଡ୍ୟାନ୍ସ ଆସେନି।
ତମକୁ ତ କିଛି ଆସେନି, କାହିଁ ରିଲ୍ସ କରୁଥିଲ ତମେ? କ'ଣଟା ଭାବିକି ରିଲ୍ସଟା କରୁଥିଲ?
ଏମିତି ବସିଥିଲି, ଆଖୁଟା ଖାଉଥିଲି, ସେଇଥିଲାଗି ଭିଡ଼ିଓଟା ବନେଇ ଦେଇଥିଲି।
ଓ ଆଖୁଟା ଦେଖିବା ପାଇଁ, ଆଖୁଟା ଦେଖିବା ପାଇଁ ରିଲ୍ସ କରୁଥିଲ।
ଆଜ୍ଞା।
ହଉ, ତମେ କଣ୍ଟିନ୍ୟୁ କର, ଚାଲ ଆଉ ଗୋଟେ ରିଲ୍ସ ଦେଖିବା।
ଏବେ ଏବେ ମନ ଲାଜରେ ହସୁଛି, ଫଗୁଣ ବିରାଣ ଫିଟେଇ ସାରିଛି, କେବେ ହେବି ରାଣୀ ତୋର, ତୁ ହବୁ ରାଜା। ହଁ, ଏଥର ଫଗୁଣେ ବଜେଇକେ ବାଜା, ମତେ ତ ନିଜର କରି ନେଇଯା।
ଏବେ ଏବେ ମନ ଲାଜରେ ହସୁଛି। କେଉଁଠି ତମେ ଲାଜରେ ହସୁଛ? ହସ କାହିଁ ତମର?
ହସିଥିଲି, ଟିକେ ଅଳ୍ପ ହସିଥିଲି ଆଉ।
କାହିଁ ବେଶୀ ହସିଲେ କ'ଣ ପଇସା ପଡ଼ୁଥିଲା?
ନାଇଁ, ହସି ପାରିଲିନି, ଏମିତି ବନେଇଦେଲି ଆଉ।
ଏ ଯେଉଁ ଫଗୁଣ ରାଣ ଏମିତି କେମିତି ଫିଟା? ଏଇଟା କି ରାଣ ଫିଟା ତମର?
ଆଉ ଏମିତି ନୁହଁ, ଫିଟାଟା ଏମିତି ନୁହଁ।
ଏମିତି ଫିଟାଟା ରାଣ ଫିଟା ତମର ଏମିତିଆ?
ହଁ ହଁ, ରାଣ ପକେଇଲେ ଏମିତି, ତାପରେ ଫିଟେଇଲେ ଏମିତି ନୁହଁ।
ରାଣ ପକାଟା ଏମିତି, ଫିଟାଟା ଏମିତି।
ହଁ, ଏମିତି।
ଆଉ ତମେ ତ ଗୋଟେ ନୂଆ ନିୟମ ତିଆରି କରିବ। ଆଉ ଯିବା ଗୋଟେ ରିଲ୍ସ ଦେଖିବା।
52 ବଜାର ଆହା 53 ଗଳି, 52 ବଜାର ଆହା 53 ଗଳି, ଟିକେ ଡାହାଣକୁ ଯିବୁ ପୁଣି ବାଁକୁ ମୋଡ଼ିବୁ, ସେଠୁ ନାକ ସିଧା ଯିବୁ, ଯେଉଁ ଘର ଦେଖିବୁ ସେଠି ଡାକିବୁ, ହାଉଲେ ଡାକିବୁ, ଜୋରେ ଡାକିବୁ, ଏ ବି ଏ ବି ଏ ବି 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 ବିଜୁଳି। ମୁଁ ବିଜୁଳି, ମୋ ନାଁ ବିଜୁଳି, ମୁଁ ବିଜୁଳି, ମୋ ନାଁ ବିଜୁଳି, ମୁଁ କେଟେ କେଟେ, ମୁଁ କେଟେ କେଟେ ଷଣ୍ଢଙ୍କୁ କରିଛି ଛେଳି। ମୁଁ ବିଜୁଳି, ମୋ ନାଁ ବିଜୁଳି, ମୁଁ ବିଜୁଳି, ମୋ ନାଁ ବିଜୁଳି।
ଲକ୍ଷ୍ମୀପ୍ରିୟା, 52 ବଜାରଟା ବୋଧେ ତମେ ତିନିଟା ଆଙ୍ଗୁଠିରେ ଅଛି ନା କ'ଣ?
ଆଜ୍ଞା। 52ଟା ଗଣିଲେ ଆସିକି ରିଲ୍ସ ସରିଯାଇଥିବ। 52ଟା ଆଙ୍ଗୁଠି ବି ନାହିଁ। ଆଉ 52
52 ବଜାର ଏମିତି ତମେ ଆଗକୁ ବି ଦେଖେଇ ପାରିବା। ଏଇଠି 52 ବଜାର କ'ଣ ଏଇଠି ଅଛି ତମର?
ଏମିତି ଏମିତି ଗଣୁଥିଲି ବା।
53 ଗଳି, ହଁ ଗଳି ଠିକ୍ ଅଛି, 52 ବଜାର ଏଇଠି ଥାଏ।
52ଟା ଆଙ୍ଗୁଠି ବି ନାହିଁ, ମୁଁ ସେଥିଲାଗି ତିନିଟା ଆଙ୍ଗୁଠିରେ ସାରିଦେଇଛି।
ଏ ଯେଉଁ ସେ ଗୀତର ଲାଇନ୍ ଅଛି, ହଜାର ଷଣ୍ଢକୁ ମୁଁ କରିଛି ଛେଳି, ତମ ସାଇଡ଼୍ରେ ଷଣ୍ଢ ପଡ଼ିଲା, ତମେ 2 କିଲୋମିଟର ଛିଟକି ପଡ଼ିଯିବ।
ମୁଁ ପତଳାଟେ ସିନା ଦେଖିବାକୁ, କିନ୍ତୁ ବଡି ଅଛି।
ଅଛି ତମେ ଏତେ ପତଳା ଯେ ଫୁଙ୍କି ଦେଲା ତ ସେପଟେ ଟିକେ ଚମକି ପଡ଼ିବ।
ନା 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 ନା, ଫୁଙ୍କିଲେ ଚମକିବିନି।
ହଁ, ଟିକେ ଅତି ଛୋଟ ପିଲା ହେଇଯାଉଛ ତ ସେଥିପାଇଁ ବେଶୀ କିଛି କହୁନି। ଯିବା ଗୋଟେ ଜିନିଷ ଦେଖିବା।
ଚାହିଁଦେଲୁ କାହିଁ ପ୍ରେମ କଲା ହେ, ଦିଲ ତଡ଼ପ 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 ହୁଏ ତୋ ପାଇଁ।
ଲକ୍ଷ୍ମୀପ୍ରିୟା, ଏଇ ରିଲ୍ସଟା କେଉଁଠି କରିଥିଲ?
ଏଇଟା କଲେଜ ପାଖରେ ଗୋଟେ ପାର୍କ ଥିଲା, ସାଙ୍ଗମାନେ ସବୁ ବୁଲିବା ପାଇଁ ଯାଇଥିଲୁ। ମୁଁ ଡାକିଲି, ଗଲେ ଆସ ଟିକେ ରିଲ୍ସ ବନେଇବି, ତୁମେ ଟିକେ ଫୋନ୍ ଧରିଦିଅ।
ମାନେ କଲେଜ ଡ୍ରେସ୍ କୋଡ଼୍ରେ କଲେଜରୁ ଛୁ ମାରି ଯାଇ ପାର୍କରେ?
ସେଇ ପାଖରେ, କଲେଜ ପାଖରେ ପାର୍କଟା।
ବୁଝିଲି, ପାଖରେ ଗୋଟେ ମହାବିଦ୍ୟାଳୟ ଯାହାକୁ କୁହନ୍ତି, ଗୋଟେ କଲେଜର ଡ୍ରେସ୍ କୋଡ଼୍ରେ ଅଛ, କଲେଜ କ୍ୟାମ୍ପସ୍ ଛାଡ଼ି ପାଖରେ ଥିବା ପାର୍କକୁ ଡ୍ରେସ୍ କୋଡ଼୍ରେ ପୁଣି ଯାଇଛ ପାର୍କରେ ରିଲ୍ସ କରିବାକୁ।
ଆଉ ବହୁତ ପିଲା ବି ଯାଇଥିଲେ, ରିଲ୍ସ ବନଉଥିଲେ, ଫଟୋ ଉଠାଉଥିଲେ ବି। ଆଉ ସେଥିଲାଗି ଯାଇଥିଲି, ରିଲ୍ସ ବନେଇଦେଲି ଗୋଟେ। ଆଉ
ବହୁତ ପିଲା ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି, ଯିବ? କିନ୍ତୁ ଏକ୍ସପ୍ରେସନ୍ କିଛି ଟିକେ ଅଲଗା କହୁଛି
ନା ନା, କିଛି ହଉନି।
କିଛି।
ନା।
ହଉ, ରିଲ୍ସ ସହିତ ପାଠ ପଢ଼ାକୁ ଟିକେ ଧ୍ୟାନ ଦେବ ହେଲା।
ଆଜ୍ଞା।
ତମ ସହିତ କଥା ହେଲା ବହୁତ ଭଲ ଲାଗୁଛି। ତମେ ତ ଏଡ଼ିଟ୍ ଚୁଇଁଟେ କ'ଣ କହିବି ତମକୁ। ବର୍ତ୍ତମାନ ଆମ ସହିତ 2 ଜଣ ଅଛନ୍ତି, ପୁଷ୍ପିତା, ଲକ୍ଷ୍ମୀପ୍ରିୟା। କେମିତି ଲାଗୁଛି?
+2 ଏକ୍ଜାମ୍ ଦେଲା
ତାଠୁ ଆଉ ଟିକେ ହାର୍ଡ଼ ଭଳିଆ ଲାଗୁଥିବ ନା?
ହଁ,
ସେଇଟା ତ ସବୁଠୁ ହାର୍ଡ଼ ଥିଲା। ଆଉ +2
କେଉଁଟା?
+2 exam
exam, matric exam,
ସେଇଟା ସବୁଠୁ ହାର୍ଡ଼ ଥିଲା ନା? ଏଠି ବସିଲା ବେଳେ କେମିତି ଲାଗୁଛି? ତାଠୁ ଆଉ ଟିକେ ହାର୍ଡ଼ ଲାଗୁଥିବ
ସେଇଟାଠୁ ଅଧିକ।
ISOS exam ଦେଲା।
ଟିକେ କଷ୍ଟ ହେଉଥିବ ଯେ, ନାଇଁ କି?
ହୁଁ।
ହଁ,
ବେଜତି ହେଉଛି ମାନେ କଷ୍ଟ ହବ ନା।
ତମର ଜୀବନ ଯାଉଛି ଆଉଛି ସେ ସାଙ୍ଗେ। ହଁ, ଆମେ ବହୁତ ସାରା କଥା ହେଲେ, ମଜାମସ୍ତି ବି କଲେ। ସବୁ ଏଇଟା ସବୁ ମଜାମସ୍ତିରେ ନେବ ନା, ଆକୁ ଦେହକୁ ନେଲେ ହେବ? ଭଲ ନୁହଁ।
ନା ନା।
ମୁଁ ଟିକେ କହିବା ଲୋକ, ମୁଁ ଟିକେ କହିଦିଏ ଏମିତି ମାନେ।
କୁହନ୍ତୁ ଚଳିବ।
ବର୍ତ୍ତମାନ ଆମେ ତମର କିଛି କମେଣ୍ଟ ସିଲେକ୍ଟ କରିଛୁ, ପଢ଼ିବା।
ଆଜ୍ଞା।
କାହାର ଆଗ ପଢ଼ିବା?
ଦିଦିର।
ପୁଷ୍ପିତା। ଇଏ ତାଙ୍କୁ କହୁଛନ୍ତି, ସେ ଆଙ୍କୁ କହୁଛନ୍ତି। ହଉ ପୁଷ୍ପିତା, ତମର ଫାଷ୍ଟ ଗୋଟେ କମେଣ୍ଟ ପଢ଼ିବା। ତମକୁ ଗୋଟେ ଦିନ ପାଇଁ ମୋ ଫଲୋଇଂରେ ଦେଖିପାରିବି କି ମ୍ୟାଡ଼ାମ୍? ପ୍ଲିଜ୍ ଗୋଟେ ଦିନ ପାଇଁ ଫଲୋ ବ୍ୟାକ୍ କର।
ଗୋଟେ ଦିନ ପାଇଁ କାହିଁ ଫଲୋ ବ୍ୟାକ୍ କରିବି? ଯଦି କରିବି ସବୁଦିନ ପାଇଁ କରିବି।
ଗୁଡ୍, ଭେରି ଗୁଡ୍, ବହୁତ ବଢ଼ିଆ। ଲକ୍ଷ୍ମୀପ୍ରିୟା, ତମର ଗୋଟେ ଦେଖିବା କମେଣ୍ଟ।
ଆଜ୍ଞା। ଆଜ୍ଞା।
ଏ ଝିଅ କେତେ ଷ୍ଟାଇଲ୍ ମାରୁଛି ମ।
ଝିଅମାନେ ତ ସମସ୍ତେ ଷ୍ଟାଇଲ୍ ମାରନ୍ତି ନା।
ତାମାନେ ଝିଅ ମାନେ କମ୍ପଲସରି ଷ୍ଟାଇଲ୍ ମାରିବେ।
ନିଶ୍ଚିନ୍ତ।
ବଢ଼ିଆ। ପୁଷ୍ପିତା, ତମର ଗୋଟେ କମେଣ୍ଟ ଦେଖିବା। इनोसेंट बनकर घायल कर रहे हो, मुझे सिर्फ आप पसंद।
ମୋତେ ଯେତେ ଇନୋସେଣ୍ଟ ଭାବୁଛ ମୁଁ ସେତେ ଇନୋସେଣ୍ଟ ନୁହେଁ, ମୁଁ ବହୁତ ପ୍ରାଉଡ଼।
ଆଉ ନମସ୍କାର। ଲକ୍ଷ୍ମୀପ୍ରିୟା, ତମର ଗୋଟେ କମେଣ୍ଟ ଦେଖିବା। ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ୍, ଏଇଟା କେଉଁ କଲେଜର ଡ୍ରେସ୍?
ଏଇଟା ହେଉଛି କାନପୁର କଲେଜରେ, ସେଇଟା ଆମ କଲେଜର।
ଯାହା ତ ରିଲ୍ସରେ ଥେଇ ଥେଇ ହେଲା ହେଲା, ଶେଷରେ କଲେଜ ନାଁଟା ବି ଥେଇ ଥେଇ କରିଦେଲା। ପୁଷ୍ପିତା, ତମର ଆଉ ଗୋଟେ କମେଣ୍ଟ ଦେଖିବା।
ଆଜ୍ଞା,
ଆପଣଙ୍କ ଛାତ ଉପରେ ଥିବା ଗଛ ଗୁଡ଼ିକର ଯତ୍ନ କିଏ ନିଅନ୍ତି?
ସେଇଟା ଆକ୍ଚୁଆଲି ଆମ ଗଛ ନୁହେଁ,
ଆଉ କାହା ଗଛ?
ପଡ଼ୋଶୀଙ୍କର।
ସେ ଯେଉଁ କଥା ନାହିଁ, ଗଛ ଜଣେ ଲଗେଇଲା ଫଳ ଆଉ ଜଣେ ଖାଇଲା, ସେମିତି ଗଛ ଜଣେ ଲଗେଇଲା ତା ଫାଇଦା ଆଉ ଜଣେ ଉଠେଇଲେ। ଆଉ କ'ଣ? ତମର ଗୋଟେ କମେଣ୍ଟ ଦେଖିବା।
ଆଜ୍ଞା।
ତମେ ଯଦି ସବୁ ଷଣ୍ଢକୁ ଛେଳି କରିଦେବ, ତାହେଲେ ସବୁ ଗାଈମାନେ କୁଆଡ଼େ ଯିବେ?
ଯାଇକି ସବୁଆଡ଼େ ବୁଲି।
ଆନ୍ସର୍ ନାହିଁ ତମ ପାଖରେ, ଛାଡ଼, ମୁଁ ପଚାରିବିନି। ପୁଷ୍ପିତା, ତମର ଗୋଟେ କମେଣ୍ଟ ଦେଖିବା। ପ୍ରଥମେ ଗୋଟେ ହାର୍ଟର ଇମୋଜି ଦିଆଯାଇଛି, ତାପରେ ଲେଖା ହେଇଛି ଜମା ଭଲ ଲାଗୁନି, ବେକାର ସ୍ମାଇଲ୍, ଛି ଛି।
ଯଦି ବି କହୁଛ ହାର୍ଟ ଇମୋଜିଟା କାଟିକି ତାହେଲେ ଯାହା କହିବାର ଅଛି କୁହ,
ହାର୍ଟ ଇମୋଜିଟା କିନ୍ତୁ ଦିଅନି।
ଦିଅନି।
ହଉ ଭାଇ ବୁଝିଗଲ, ସେ ଭାଇ ବୁଝିଗଲେ। ଲକ୍ଷ୍ମୀପ୍ରିୟା,
ଆଜ୍ଞା।
ହଁ ସତ କହିଛ ମ, ମୁଁ ତମକୁ ଟିକଟକ୍ରେ ଦେଖିଥିଲି, ବହୁତ କଳା ଦେଖାଯାଉଥିଲ, ଏବେ କିନ୍ତୁ ବହୁତ ଗୋରା ଦେଖାଯାଉଛ।
ତାଙ୍କ ଆଖି ବୋଧେ ଖରାପ ଅଛି।
ହଉ ଝିଅ ପୁଷ୍ପିତା, ତମର ଗୋଟେ କମେଣ୍ଟ ଦେଖିବା। ଇନବକ୍ସରେ ମୋ ମେସେଜ ଯଦି ଦେଖିବନି ତାହେଲେ ତମେ ହଇରାଣ ହେବ।
ମୋତେ ହଇରାଣ କଲା ଭଳିଆ ଔକାତ କାହାର ନାହିଁ।
ବୁଝିଯାଅ ଭାଇ, ମୁଁ ଆଗକୁ କହିବିନି, ମୁଁ କହିଲେ ତୁଣ୍ଡ ଖରାପ ମୋର।
ସତରେ ହିଁ ମୁଁ ରାଉଡି ନା, ମୋତେ କିଏ ହଇରାଣ କରିବ?
ଲକ୍ଷ୍ମୀପ୍ରିୟା, ତମର ଗୋଟେ କମେଣ୍ଟ ଦେଖି। ତମେ କ'ଣ ସେଲ୍ସମ୍ୟାନ୍ କି?
ଏମିତି ଆଡ଼ଭର୍ଟାଇଜମେଣ୍ଟ ପାଇଁ ଆସିଥିଲା, ମୁଁ ସେଇ ଭିଡ଼ିଓଟା ବନେଇ ଦେଇଥିଲି। ସେ ସେଇଥିଲାଗି କମେଣ୍ଟ କରିଛନ୍ତି ତମେ ସେଲ୍ସମ୍ୟାନ୍ କେ।
ତାହେଲେ ପ୍ରଡ଼କ୍ଟର ସେଲ୍ କରିବା ପାଇଁ ତମେ ତ ଆଡ଼୍ କରିଥିଲ ନା, ତ ବୁଲିବାଲି କ'ଣ ହେଲା?
ହୁଁ। ନା, ମୁଁ ସେଲ୍ସମ୍ୟାନ୍ ନୁହେଁ।
ଯାଅ, ବହୁତ ବହୁତ ଧନ୍ୟବାଦ ପୁଷ୍ପିତା ଆଉ ଲକ୍ଷ୍ମୀପ୍ରିୟା।
Thank you ଭାଇ।
କେମିତି ଲାଗୁଛି?
ଏବେ ଭଲ ଅଛି।
ବର୍ତ୍ତମାନ ରିଲ୍ସ ମାନିଆ ଆଉ ତରଙ୍ଗ ମ୍ୟୁଜିକ୍ ତରଫରୁ ତମମାନଙ୍କ ପାଇଁ ଗିଫ୍ଟ ଅଛି।
ଆଜ୍ଞା।
ଗିଫ୍ଟ ପାଇଁ ତ ଟିକେ ଖୁସି ହେବ ନା?
ହଁ,
ଯାହା ଯେତିକି ରୋଷ୍ଟ କରି ତ ଭୁଲିଯିବ ହେଲା।
ହୁଁ।
ଲକ୍ଷ୍ମୀପ୍ରିୟା,
ଆଜ୍ଞା।
ଖୁସିରେ ଗ୍ରହଣ କର, ଆମର ରାଉଡି ହିରୋଇନ୍। ଯାଅ, ବହୁତ ବହୁତ ଧନ୍ୟବାଦ।
Thank you ଭାଇ।
ଆଶା କରୁଛି ଏ ଏପିସୋଡ଼ଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଜି ଆମ ସହିତ ଥିଲେ ପୁଷ୍ପିତା ନାୟକ, ଲକ୍ଷ୍ମୀପ୍ରିୟା ସ୍ୱାଇଁ। ଜଣେ ଷଣ୍ଢକୁ ଛେଳି କଲେଣି ତ ଆଉ ଜଣେ ୟା ଗାଡ଼ି ତା ଛାତ ବ୍ୟବହାର କଲେଣି। ଆଜ ତ ସମୟ ହେଇଯାଇଛି, ନେଇଯିବା ଏଠି ବିଦାୟ। ପୁଣି ଦେଖା ହେବ ଆଗାମୀ ଆଉ ଗୋଟେ ଫ୍ରେଶ୍ ଆଉ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ରହୁଛୁ, ଟାଟା, ବାଏ ବାଏ।